ସିଏ କ'ଣ ଥିଲା କ'ଣ ନାହିଁ ତାଙ୍କ ସେଥିରେ କିଛି ଆମେ କହିବା ପାଇଁ ଚାହୁଁନୁ। ଆମେ ଏଇଟା ନିଜସ୍ୱ ହିସାବରେ କରିବାକୁ ଚାହୁଁଛୁ। ଦେଖନ୍ତୁ, ଏଇ ନିଷ୍ପତ୍ତିଟା ଆମର ଦୀର୍ଘ ଦେଢ଼ ବର୍ଷ ପାଖାପାଖି ହେବ ଥିଲା କି ଆମେ ଗୋଟେ ତାଙ୍କର ଗୋଟେ ଷ୍ଟାଚ୍ୟୁ ତିଆରି କରିବୁ ବୋଲି। ଷ୍ଟାଚ୍ୟୁଟି କରିବାର କାରଣ ହେଲା କି ଯେହେତୁ ସିଏ ବହୁତ କିଛି କାର୍ଯ୍ୟ କରିଛନ୍ତି ସମାଜ ପାଇଁ ବି, ଆମେ ତାଙ୍କର ଇଚ୍ଛା କରିଥିଲୁ ତାଙ୍କ ମୂର୍ତ୍ତି ଗୋଟେ କରିବା ପାଇଁ, ଯେଉଁଟାକି ଆମର ନିଜସ୍ୱ ଗୋଟେ ଆଶ୍ରମ କରାଗଲେ ସେଇଟା କରାଯାଇ ପାରିଥାନ୍ତା। ସେଇଟା ତ ହେଇପାରିଲା ନାହିଁ, କିନ୍ତୁ ଆଶା କରୁଛି କି ଯେହେତୁ ଆମର ଆଶ୍ରମଟି କରାଗଲେ ସେ ନିଶ୍ଚିନ୍ତ ତାଙ୍କ ପାଇଁ କରିବେ। କିନ୍ତୁ ଯେହେତୁ ମୁଁ ଗୋଟେ ସାଙ୍ଗ ହିସାବରେ କରିବା ପାଇଁ ବାହାରିଛି ଏଇ କାମଟି, ଯେ ଆମ ଆଶ୍ରମ ଆମେ ଯେଉଁଟା କରିଛୁ ସମୃଦ୍ଧି ସେବାଶ୍ରମ, ସେଠି ଗୋଟେ ସ୍ଥାପନ କରିବା ପାଇଁ ଇଚ୍ଛା କରିଛୁ। ନାଇଁ, ଆମେ ଲୋକଙ୍କୁ ତ କିଛି ଆବେଦନ କରିନୁ ଏପର୍ଯ୍ୟନ୍ତ, କାହିଁକିନା ଆଉ ଆମେ ବେଶୀ ବଡ଼ ତ କରିପାରିବୁନି। ବେଶୀ ବଡ଼ କରିବାକୁ ହେଲେ ପର୍ସନାଲ୍ ଜାଗାରେ ଯଦି କରନ୍ତୁ ତାହେଲେ ବଡ଼ ହୁଅନ୍ତା। ଯେହେତୁ ଏଇଟା ଆମେ ଗୋଟେ ରେଣ୍ଟରେ କରୁଛୁ, ଯେଉଁଟା ଠିକ୍ ହେଇପାରିବ ଆମେ ସେଇ ହିସାବରେ କରିବୁ। କାହିଁକିନା ଯଦି ପର୍ସନାଲ୍ ଜାଗାରେ କରୁଥାନ୍ତୁ ତାହେଲେ ବଡ଼ ମୂର୍ତ୍ତିଟା ଯିଏକି ସବୁଦିନ ପାଇଁ ବସେଇବା ପାଇଁ କରିପାରିଥାନ୍ତୁ, କିନ୍ତୁ ଏଇଟା ଆମେ ଟିକେ ଛୋଟ କରିବା ପାଇଁ ପ୍ଲାନ୍ କରୁଛୁ। ଲୋକମାନଙ୍କର ତ ବହୁତ ସାହାଯ୍ୟ ସହଯୋଗ ଆସୁଛି, ତାପରେ ବହୁତ ଲୋକ ସପୋର୍ଟ ବି କରୁଛନ୍ତି। କିଛି ଲୋକ ଏଇ କଥାକୁ ନେଇକି ଇସ୍ୟୁ ବି କରୁଛନ୍ତି, କିଛି ଲୋକ କମେଣ୍ଟ ବି କରୁଛନ୍ତି ଯେ ତାଙ୍କର କ'ଣ ପାଇଁ ତୁମେ ମୂର୍ତ୍ତି କରିବ, ସିଏ କ'ଣ କରିଛନ୍ତି, ଏମିତି ବି କୋଶ୍ଚିନ୍ କରୁଛନ୍ତି। କିନ୍ତୁ ତାଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଦେଖ, ଆମେ ସମସ୍ତଙ୍କ ପାଇଁ ସମସ୍ତେ ଭଲ ନୁହନ୍ତି କି ଆମେ ବି କହିବୁ ନାହିଁ କି ସମସ୍ତେ ସମସ୍ତଙ୍କ ପାଇଁ ଭଲ କରିଛନ୍ତି ବୋଲି, କାହା ନଜରରେ କେମିତି। ତ ଆମେ ଯେହେତୁ ସିଏ ଆମ ନିଜର ଥିଲା ସାଙ୍ଗ ହିସାବରେ, ଆମେ ଯେମିତି ଆମେ ଆମ ଘରେ ବି କାହାର ଗୋଟେ କିଛି ହେଇଗଲେ ଆମେ ତାଙ୍କର ମୂର୍ତ୍ତିଟା କରୁଛେ, ତ ଆମେ ସେଇ ହିସାବରେ କରିବାକୁ ଚାହୁଁଛୁ। ଆମେ କହୁନୁ କି ଏଥିରେ ଜଜମେଣ୍ଟ କରିବା ପାଇଁ କି ଆମେ ସିଏ କ'ଣ ଥିଲା କ'ଣ ନାହିଁ ତାଙ୍କ ସେଥିରେ କିଛି ଆମେ କହିବା ପାଇଁ ଚାହୁଁନୁ। ଆମେ ଏଇଟା ନିଜସ୍ୱ ହିସାବରେ କରିବାକୁ ଚାହୁଁଛୁ। ଏଇଟା ଆମର ଏପ୍ରିଲ ଲାଷ୍ଟ ସୁଦ୍ଧା ହେଇଯିବା ପାଇଁ କଥାବାର୍ତ୍ତା ହେଇଛୁ, ଏପ୍ରିଲ ଲାଷ୍ଟ ସୁଦ୍ଧା ହେଇଯିବ। ନାଇଁ, ଆଦିତ୍ୟର ଡେଥ୍ ପରେ ଦୂରେଇନି, ଆଦିତ୍ୟର ଡେଥ୍ର ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ ହିଁ ଦୂରେଇଛି। ରିଜନ୍ ତ ସେମିତି କିଛି ନାହିଁ, ବେଶୀ ବଡ଼ ରିଜନ୍ ନାହିଁ। ତାପରେ ମେନ୍ ହେଲା ଆଦିତ୍ୟର ଯେଉଁ ଆମେ ଯେତିକି ଲୋକ ଥିଲୁ ନିଜ ନିଜ ଭିତରେ ଟିକେ ଡିଷ୍ଟର୍ବାନ୍ସ ଚାଲିଲା, ଯେଉଁଟାକି ଆମକୁ ସେଇଟା ହାମ୍ପର ହେଲା ଏ ଜିନିଷଟା। ତ ଆମେ ବାଧ୍ୟ ହେଲୁ କି ନାଇଁ, ହୁଏତ ଦୂରେଇ ଗଲେ ସେ ଜିନିଷର ସମାଧାନ ବି ହେଇଯାଇପାରିବ, ସେଥିପାଇଁ ହିଁ ଦୂରେଇ ଦେଇ। ନାଇଁ, ସେମିତି କିଛି ପଡ଼ିଲାନି ନୁହେଁ, ଗୋଟେ କିଛି ଲୋକ, ବାହାର ଲୋକ ବି ଯେଉଁମାନେ କି ସେମାନେ ଆମ ଭିତରେ ଡିଷ୍ଟର୍ବାନ୍ସ ବି କରିବାକୁ ଚାହିଁଲେ। ତ ଆକ୍ଚୁଆଲି କ'ଣ ରିଜନ୍ ମୁଁ ବି ଜାଣିନି, ନା ନାଇଁ, କିନ୍ତୁ କିଛି ଗୋଟେ ଟାଇମ୍ରେ ସେ ଜିନିଷଟା ଭଲ ଲାଗିଲାନି କି ନାଇଁ, ଆମେ ଆମ ମନ ଆଉ ଟିକେ ମିଶିଲାନି, ଯେଉଁଟାକି ଫିଲ୍ ହେଲା କି ମୋତେ ଏଇଟା ଲାଗିଲା କି ଯଦି ମୁଁ ଦୂରେଇ ଗଲେ ବି ଯଦି ଠିକ୍ ହେବ ତ ଚେଷ୍ଟା କରିବି ଦୂରେଇ ଯିବା ପାଇଁ, କାହିଁକିନା ଆମେ ବି ଚାହିଁବୁନି ଯେହେତୁ ଗୋଟେ କରିଥିବା ଜିନିଷଟି ନିଜ ସାମ୍ନାରେ ଖରାପ ହେଇଯିବ, ଏ ଜିନିଷଟା ବି ଚାହୁଁନଥିଲୁ। ସେ ଭାବିଲୁ କି ଦୂରେଇ ଗଲେ ହୁଏତ ସମାଧାନ ହେଇଯିବ, ସେଥିପାଇଁ ଦୂରେଇ ଗଲୁ। ଇଚ୍ଛା ଆଶା ଅଛି କି ନାଇଁ, ସେ PFS ପ୍ରତି ଆମର ଯେମିତି ଭଲ ପାଇବା ଥିଲା ସେମିତି ଅଛି। ଆଶା କରୁଛୁ ସେ ଅନୁଷ୍ଠାନଟି ସେମିତି ଭଲ ହେଇକି ଥାଉ, ଆଗକୁ ବହୁତ ବଢ଼ୁ। ଆଦିତ୍ୟର ଯେମିତି ଜାଗା ଖଣ୍ଡେ ନିଆଯାଇଛି, ଯେଉଁ ଭାଇ ଆମର ପପୁ ଭାଇ ଯିଏକି ସହଯୋଗ କରିଛନ୍ତି, ସେ ଆଶ୍ରମଟି କରାଯାଉ, ବହୁତ ଜଲ୍ଦି କରାଯାଉ, ଆଉ ଆଦିତ୍ୟର ପ୍ରତିମୂର୍ତ୍ତି ସେଇଠି ହିଁ ସ୍ଥାପନ କରାଯାଉ, ବହୁତ ବଡ଼ ଆକାରରେ କରାଯାଉ, ଯେଉଁଟାକି ଆମର ଇଚ୍ଛା ଥିଲା। ଏଇଟା ତ ଗୋଟେ ଅଲଗା ଜିନିଷ, ନିଜସ୍ୱ ହେଇଯାଉଛି, କିନ୍ତୁ ସେଇଟା ଆମର ଇଚ୍ଛା ଥିଲା ତା ପାଇଁ ଗୋଟେ ବହୁତ ବଡ଼ ଆକାରରେ କରିବା ପାଇଁ। ତ ଆଶା କରୁଛୁ କି ସେ ଏବେ ଦାୟିତ୍ୱରେ ଥିବା ପିଲାମାନେ ସେ କାର୍ଯ୍ୟଟିକୁ ନିଶ୍ଚିନ୍ତ ଭାବେ କରିବେ ବୋଲି। ନାଇଁ, ଦେଖନ୍ତୁ, କିଏ କେଉଁଠି ରହିବ କାହା ସେଇଟା ନିଜସ୍ୱ କଥା, ଆମେ କହିପାରିବାନି କି ମୋତେ ବି ବାଧ୍ୟ କରିଥିଲେ ବି ଏମିତି ରୋକିବାକୁ ପାଇଁ କହିଛନ୍ତି, ଏମିତି ନୁହେଁ ଯେ ମୋତେ କହିଦେଇଛନ୍ତି ଯାଅ ବୋଲି, ସେମିତି କିଛି ନାହିଁ, ରୋକିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ସେଇ ଟାଇମ୍ରେ ଯେଉଁଟା ଲାଗିଲା ସେଇଟା ହେଇଯାଇଛି କି ନାଇଁ, ହୁଏତ ମୋର ଅନୁପସ୍ଥିତି ହିଁ ଏଠି ଭଲ ହେବ ବୋଲି ଭାବିକି ମୁଁ ଛାଡ଼ି ଦେଇଥିଲି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।